ତାପରେ ବେସନ ପକା ହେଉଛି, ତାପରେ ଗୋଳା ହବ। ଦେଖନ୍ତୁ ସାଙ୍ଗମାନେ, ଦିଦି ବେସନ ଏବେ ପକଉଛି, ତାପରେ ଗୋଳେଇବେ। ଗୋଳେଇ ସାରିଲା ପରେ ତାପରେ ପକା ହବ ତେଲର। ତାପରେ ପକା ହବ ହଳଦୀ। ହଳଦୀ ପକା ହେଲା। ତାପରେ କ'ଣ ପକେଇବ?
ଲୁଣଟା ଦେନି।
ଲୁଣଟା ଦଉନୁ।
ଲୁଣ ଠିକ ଅଛି।
ଲଙ୍କାଗୁଣ୍ଡ ପକା ହେଲା।
ସେ ବଡ଼ ଡିବା।
ତାପରେ ଲୁଣ ପକା ହବ। ଯେତିକି ଅନୁସାରେ ପକା ହବ କଥା ପକା ହବ। ତାପରେ ଆଉ କ'ଣ ପକେଇବ?
କପଡ଼ା ଦେ, କପଡ଼ା ଦେ, ଶୀଘ୍ର ଦେ, ଭାତ ପକେଇ।
ଦେଖନ୍ତୁ, ଭଉଣୀ କିନ୍ତୁ ଏବେ ପାମ୍ପଡ଼ ସରିଲାଣି।
ଏଠି ଜିରା ଗୁଣ୍ଡ ଥିଲା।
ଏଇ
ଏତେ ଡରୁଛି, ଏମିତି ନ ହବ ଆଦମ।
ଦେଖନ୍ତୁ ସାଙ୍ଗମାନେ, ଏବେ ଜିରା ଗୁଣ୍ଡ ପକା ହେଲା।
ଖାଇବା ସୋଡ଼ା ଟିକେ ଟିକେ ଦବ।
ହଁ, ଖାଇବା ସୋଡ଼ା ଟିକେ ପକେଇଦେବି, ଫୁଲିବ।
ଟିକେ।
ହଁ, ପକଉନୁ, ବହୁତ ପକା, ଯେତେ ପକେଇବା ବାସ୍।
ନା ନା, ବେଶୀ ଇଏ ଲାଗିବ।
ନା, ବେଶୀ ପକା ହବ, କମ୍ ଟିକେ ପକା ହବ ନା।
ଆଉ ସେଥିରେ ଦେ, ସେଥିରେ।
ଟିକେ।
ଖାଇବା ସେଟା ଥିଲା।
ଆଉ ସବୁ ଅଛି, ଜିରା ଗୁଣ୍ଡ ବି ଅଛି ଅଲଗା ଆଉ ଗୋଟେ। ନ ଦେଖିବ, ଏଇ ସବୁ ଅଛି, ଚିକେନ ମସଲା ଅଛି, ଜିରା ଗୁଣ୍ଡ।
ଜିରା ଏଟା କି ପାଉଡ଼ର?
ଏଇଟା କି?
ଶୀଘ୍ର ଗୋଳା, ଶୀଘ୍ର ଗୋଳା ଦେ, ଶୀଘ୍ର ଗୋଳା।
ଏଟା କୋରିନ୍ ଇଏ ବୋଧେ ସବୁଜିଆ ପତ୍ର ଯୋଉ ପାଉଡ଼ର।
ଆଉ ଟିକେ ପକେଇବା।
ଶୀଘ୍ର ଗୋଳଉନୁ।